ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ କାଲିର ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିଲେ, ଆମେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଥିଲୁ ସମସ୍ତେ। ବଟ୍ ତାପରେ ଦର୍ଶନ ସରିଲା ପରେ ବିଚ୍ ଯିବୁ କି ନାହିଁ କନଫ୍ୟୁଜ୍ରେ ଥିଲୁ, because ବର୍ଷା ହେଉଥିଲା ଜୋରସେ। ତ ସେଥିପାଇଁ ବିଚ୍ ଯିବା ପାଇଁ ପ୍ଲାନିଂ ନଥିଲା। ବଟ୍ ବିଠଲର ବହୁତ ଇଚ୍ଛା ଯେ ସେ ବିଚ୍କୁ ଯିବ। ବଟ୍ ସିଏ ବି ଜାଣିନଥିଲା ଯେ ଆମେ ଯିବୁ। ସିଏ ଭାବୁଥିଲା ଆମେ ରିଟର୍ନ ଘରକୁ ଆସିବୁ। ବଟ୍ ଆମେ ତା ବର୍ଷା କମିଯାଇଥିଲା, ବିଠଲର ୱିଶ୍ ପୂରଣ ହେଲା। ତ ବିଠଲ ଚାହୁଁଥିଲା ବିଚ୍ ଯିବା ପାଇଁ, ତ ଆମେ ଗଲୁ। ବିଚ୍ରେ କେତେ ସାରା ମସ୍ତି କଲୁ, କେତେ ଏନ୍ଜୟ କଲୁ, ପୁରା ଫୁଲ୍ କଣ୍ଟିନ୍ୟୁସ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ବିଠଲ ତ ବିଚ୍କୁ ଗଲା ମାନେ ବହୁତ ଖୁସି। ତ ଆମେ କେମିତି ଭାବରେ ବିଠଲ ବିଚ୍ରେ ଏନ୍ଜୟ କଲୁ, ଚାଲନ୍ତୁ ଦେଖିବେ। If you like my video, then please do like, share and subscribe my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଠିକ୍ ସମୟରେ।
ଆଗରେ।
ବିଠଲ, ସମୁଦ୍ର ଆସିଲା।
ଆଗରେ ପାଣି ଆଉଛି।
ସେ ବିଶ୍ୱାସ କରୁନଥିଲା ସମୁଦ୍ର ଯିବ ବୋଲି।
ହେ, ସମୁଦ୍ର ଆଇଲା, ସମୁଦ୍ର ଆଇଲା।
ସମୁଦ୍ର ଆଇଲା, ସମୁଦ୍ର ଆଇଲା। ସେ ଭାବୁଥିଲା ଘରକୁ ପଳେଇବା, ସେଥିପାଇଁ ଶୋଇବା ମୋଡ଼କୁ ଯାଉଥିଲା।
ଏ ସମୁଦ୍ର ଆସିଲା। ହେ, ପାଣି ଆଇଲା, ପାଣି ଆଇଲା, ପାଣି।
ବିଠଲ, ଆମେ ଆସି କୋଉଠି ପହଞ୍ଚିଛେ? କୋଉଠି ପହଞ୍ଚେ? ଆଚ୍ଛା, ଆପଣ ଏବେ ଖୁସି ତ? କେତେ ମାନେ ଆସି ପହଞ୍ଚିଲେ କୋଉଠି?
ଇଆଡ଼େ ମମି ଦେଖିକି କୁହ।
ବିଠଲର ଫେଭରେଟ୍ ଜାଗାରେ।
ବିଚ୍।
ଆରେ ବା, ବିଠଲ ବି କରିଛି ମନ୍ଦିର। ଲେସି ଦେ, ଲିପି ଦେ, ଲିପି ଦେ ତାକୁ। ତା ନଖ ନାହିଁ। ଚାରି। ତ ଫାଇନାଲି ବିଚ୍ରୁ ସରିଲା, ଆମେ ସବୁ ଯିବା ପାଇଁ ବାହାରୁଛୁ। ବଟ୍ ବିଟଲକୁ ଯେତେ ଡାକୁଛୁ, ଏଠି ବିଲକୁଲ ସେ ଯିବା ପାଇଁ ରାଜି ହେଇନି। ମୁଁ ତ ସେଇଟା ବି କ୍ୟାପଚର୍ କରିପାରିନି। ବହୁତ ଜୋରସେ କାନ୍ଦିଲା, ଟୋଟାଲି ଆସିବା ପାଇଁ ଇଚ୍ଛା ହେଲାନି। ତାକୁ ବହୁତ କଷ୍ଟ ଯେମିତି ସେମିତି ବୁଝେଇକି, କାରଣ ଇଭିନିଂ ହେଇ ଆସିଥିଲା। ସୋ ଆମେ ସେଇଠୁ ଆସିଲୁ। ଆସିଲା ବେଳେ ବି ୱେଦର୍ ବହୁତ ବଢ଼ିଆ ଦେଇଥିଲା ଆଉ ସ୍କାଏ ତ ପୁରା ବ୍ଲୁ ଦେଖାହେଉଥିଲା। ବିଚ୍ର ସାଇଡ଼୍ ଗୁଡ଼ାକ ବହୁତ ବଢ଼ିଆ ଦେଖାହେଉଥିଲା, ଯେମିତି ମେଘ ଯେମିତି ପୁରା ଟୋଟାଲି ବାଦଲ ଲାଗିଯାଇଛି ସମୁଦ୍ରକୁ, ସମୁଦ୍ର ବାଦଲ ସହିତ ଯେମିତି କନେକ୍ସନ୍ ପୁରା ଅଛି, ସେମିତି ଦେଖାହେଉଥିଲା। ବହୁତ ବଢ଼ିଆ ଲାଗୁଥିଲା। ଏମିତି ଆମର ବିଚ୍ରେ ବୁଲିବା ସରିଲା। ତାପରେ ଆମେ ଘରକୁ ବ୍ୟାକ୍ କଲୁ। ବ୍ୟାକ୍ କଲାବେଳେ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ, ଓଦା ବି ହେଇଯାଇଥିଲୁ। ସୋ ସେଥିପାଇଁ ଆଉ କେବଳ ମୋ ସାଇଡ଼୍ ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉଥିଲା। ସୋ ମୁଁ ତା ସେ ଏଇ ସାଇଡ଼୍ ଗୁଡ଼ାକ ହିଁ କ୍ୟାପଚର୍ କରିଛି ଭିଡ଼ିଓରେ, because ମୋତେ ନେଚର୍ ଦେଖିବା ପାଇଁ ବହୁତ ଭଲ ଲାଗେ। ଇଭିନିଂ ଟାଇମ୍ରେ ବି ବହୁତ ବଢ଼ିଆ ଲାଗୁଥିଲା। ଆସିଲା ବେଳେ ସ୍କାଏ ପୁରା ଦେଖିପାରୁଛନ୍ତି, ପୁରା ବ୍ଲୁ ଦେଖାଯାଉଛି, ବାଦଲ ଖଣ୍ଡ ଖଣ୍ଡ ଦେଖାଯାଉଛି। ବଟ୍ ଆସିଲା ବେଳେ ବଟେ ଜମା ବି ବର୍ଷା ହେଇନି। ଗଲାବେଳେ ବହୁତ ଜୋରେ ବର୍ଷା ହେଉଥିଲା, ବଟ୍ ଆସିଲା ବେଳେ ବିଲକୁଲ ବର୍ଷା ହେଇନି।
ପୁରା ରାତି 9ଟା ବାଜିଲାଣି, ଘରେ ଆସିକି ପହଞ୍ଚିଲୁ। ସମସ୍ତେ ବହୁତ ଟାୟାର୍ଡ଼। ବିଟଲ ତ ଟାୟାର୍ଡ଼ ହେଇ ପୁରା ଶୋଇପଡ଼ିଛି ଟୋଟାଲି, ସେ ଜମା ଉଠୁନି ବି। ଯାଉଛୁ ଶୋଇପଡ଼ିବୁ। Good night, bye bye.